ବାର୍ଷିକ 12 ଲକ୍ଷ ଯାଏଁ ଆୟ ଉପରେ ଇନକମ୍ ଟ୍ୟାକ୍ସ ଫ୍ରି। ମୋଦି 3.0ର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ରେ ମାଲାମାଲ ମିଡିଲ୍ କ୍ଲାସ୍। ବରିଷ୍ଠ ନାଗରିକଙ୍କ ପାଇଁ ଟ୍ୟାକ୍ସ ଡିଡକ୍ସନ ବି ଡବଲ। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀଙ୍କର ସୂଚନା, ଆସନ୍ତା ସପ୍ତାହରେ ଆସିବ ନୂଆ ଆୟକର ବିଲ୍।
50 ଲକ୍ଷ କୋଟି ଟପିଲା ଦେଶର ସାଧାରଣ ବଜେଟ୍। ଫୋକସରେ ଚାଷୀ, ଗରିବ, ଯୁବଗୋଷ୍ଠୀ ଆଉ ମହିଳା। ବ୍ରଡବ୍ୟାଣ୍ଡରେ କନେକ୍ଟ ହେବ ସବୁ ସରକାରୀ ମାଧ୍ୟମିକ ସ୍କୁଲ। ଶିକ୍ଷା କ୍ଷେତ୍ରରେ ଏଆଇ ବ୍ୟବହାର ପାଇଁ ସ୍ଥାପନ ହେବ ସେଣ୍ଟର ଅଫ୍ ଏକ୍ସେଲେନ୍ସ।
ସବୁ ଜିଲ୍ଲାରେ ହେବ କ୍ୟାନ୍ସର ଚିକିତ୍ସା କେନ୍ଦ୍ର। 5 ବର୍ଷରେ 75,000 ମେଡିକାଲ ସିଟ୍ ବୃଦ୍ଧିର ଟାର୍ଗେଟ। 36 ଜୀବନ ରକ୍ଷାକାରୀ ଔଷଧରୁ ସୀମା ଶୁଳ୍କ ଛାଡ଼ରୁ ଶସ୍ତା ହେବ କର୍କଟ ଭଳି ବହୁ ରୋଗର ମେଡିସିନ। କମିବ ଇଭି, ବାଇକ୍, ଏଲ୍ଇଡିର ଦାମ, ମହଙ୍ଗା ପ୍ଲାଷ୍ଟିକ୍ ପ୍ରଡକ୍ଟସ୍।
ସାଧାରଣ ବଜେଟକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତିକ୍ରିୟା। କହିଲେ, ଏଥର ବଜେଟରେ ସରକାରଙ୍କ ରାଜକୋଷ ନୁହେଁ, ନାଗରିକଙ୍କ ପକେଟକୁ ଦିଆଯାଇଛି ଗୁରୁତ୍ୱ। ବୁଲେଟ ମାଡ଼ର କ୍ଷତ ପାଇଁ ବ୍ୟାଣ୍ଡେଡ୍ ଲଗାଯାଇଥିବା କହି ରାହୁଲଙ୍କ କଟାକ୍ଷ।
ରେରା ଆଇନ ପୂର୍ବରୁ ନିର୍ମିତ ଘରକୁ ମିଳିଲା କିଣାବିକାର ଅନୁମତି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବଡ଼ ଘୋଷଣା। ପାର୍ଟ ପ୍ଲଟ୍ ବିକ୍ରି ଅନୁମତିର ତର୍ଜମା ସହିତ ଖୁବ୍ଶୀଘ୍ର ନିୟମ ପ୍ରଣୟନ ହେବା ନେଇ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ସୂଚନା।
ଝାଡ଼ଖଣ୍ଡରୁ ଆସିଲେ, ଛତିଶଗଡ଼ ସୀମା ଧର୍ମଗଡ଼ ଦେଶୀ ମଦଭାଟିରେ ଡକାୟତି କଲେ। ଆଠ ଦୁର୍ବୃତ୍ତଙ୍କୁ ବାନ୍ଧିବା ସହିତ 3.5 କୋଟିରୁ ଅଧିକ ଟଙ୍କା ଜବତ। ଲୁଟ୍ ପରେ ପୋଲିସକୁ ହିଁ ଲିଫ୍ଟ ମାଗି କେମିତି ଫସିଲା ଆନ୍ତରାଜ୍ୟ ଗ୍ୟାଙ୍ଗ, ଖୁଲାସା କଲେ ଡିଜିପି।
ଏବଂ ଦିଲ୍ଲୀ ନିର୍ବାଚନ ପୂର୍ବରୁ କେଜରିୱାଲଙ୍କୁ ବଡ଼ ଝଟକା। ପ୍ରଭାରୀ ବୈଜୟନ୍ତଙ୍କର ଉପସ୍ଥିତିରେ ବିଜେପିରେ ମିଶିଲେ ଆପ୍ର ଆଠ ବିଧାୟକ। ଦୁର୍ନୀତିର ଅଭିଯୋଗ ଆଣି କାଲି ଦେଇଥିଲେ ଇସ୍ତଫା। ବୈଜୟନ୍ତ କହିଲେ, ଡବଲ ଇଞ୍ଜିନ୍ ସରକାର ଆଣିବାକୁ ସ୍ଥିର କରିସାରିଛନ୍ତି ଦିଲ୍ଲୀବାସୀ।